ରେଡ଼ି ହେଇଗଲା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ବହୁତ ଦିନ ହେଲା ବ୍ଲଗ୍ ଦେଇନଥିଲି, ଆଜି ଟିକେ ଇଚ୍ଛା ହେଲା ବ୍ଲଗ୍ ଦେବାକୁ। ଆଉ ଆପଣମାନଙ୍କୁ ମୁଁ ମିସ୍ କରୁଛି, ଆପଣମାନେ ମୋତେ ମିସ୍ କରୁଛନ୍ତି କି ନାହିଁ ମୁଁ ତ ସେଟା ଜାଣିନି। କମେଣ୍ଟ କଲେ ମୁଁ ନିଶ୍ଚୟ ଜାଣିବି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ଆମ ବାଡ଼ିରୁ ଆସିଲା ଆମ୍ବ, ସବୁ ବାଡ଼ିରୁ ନେଇ ଆସିଛନ୍ତି ଆମ ଆମ୍ବ। ଏତେ ଏତେ ବଡ଼ ଆମ୍ବ ହେଇଥାନ୍ତା, ନେଇ ଆସିଲେ। ଚୋରି କରି ସବୁ ନେଇଯାଉଛନ୍ତି, ସେଇଥିପାଇଁ ବହୁତ ସବୁ ଆମ୍ବ ନେଇ ଆସିଲେ। ଏଗୁଡ଼ା ସବୁ ରଖିବା, ଆକୁ ପଖାଳରେ ଭାଙ୍ଗିକି ଖାଇବା ଆଜି, ହେଲା। ତପୁ ଦେହ ଭଲ ନାହିଁ। ସାଙ୍ଗମାନେ, ଆମ୍ବ ଦେଖିକି ଆଉ ଲୋଭ ସହିଲାନି, ସେଥିପାଇଁ ଆଉ ଡେମ୍ଫ ଲଙ୍କା ଆମ୍ବ ନେଇ ଆସିଲି ଭାତରେ ଭାଙ୍ଗିବାକୁ। ଆଉ ଏଠି ଆମ୍ବ କିଛି କାଟିକି ଆଣିଛି, କଞ୍ଚା ଲଙ୍କା, ଆଉ ଏଠି ଖୁମ୍ବ ଆଳୁ ଆଉ ଛୁଇଁ ଭଜା। ଆଜି ଟିକେ ପଖାଳ ଖାଇବାକୁ ବହୁତ ଇଚ୍ଛା ହଉଛି, ପଖାଳ ଟିକେ ଖାଇଦବା। ଯୋଉ ଗରମ, ଯେତେ ଜୋର ଖରା ହଉଛି, ଆଉ ସେ ନ ଖାଇଲେ ତ ହବନି ନା, ଟିକେ ଖାଇଦବା ପଖାଳ ଆଜି। ବାସ୍ନା ବଢିଆ ଦଉଛି, ବଢିଆ ବାସ୍ନା। ଓ ଏବେ ଖାଇବା ସରିଗଲା, ଏବେ ରୋଷେଇ କରିବା ଚାଲନ୍ତୁ। ଗୋଟେ କଥା ଜାଣିଛନ୍ତି, ବାପ ପୁଅଙ୍କ ମନ ହଉଛି ଏକା। ଥରେ ବାପା ଆଣିଛନ୍ତି ତରଭୁଜ, ପୁଅ ବି ଆଣିଛନ୍ତି ତରଭୁଜ। ଆଉ ଥରେ ଭେଣ୍ଡି 2 କିଲେ ବାପା ଆଣିଥିଲେ, ପୁଅ ବି ରଖିଥିଲେ ଏଠି ଭେଣ୍ଡି 2 କିଲେ। କାଲି କ'ଣ ହେଇଛି ଚାଲନ୍ତୁ ଦେଖିବା। କିଛି ଭେଣ୍ଡି ମୁଁ ଭାଜି ନେଇଥିଲି, ଆଉ କାଲି ବି ଭାଜିଥିଲି, ପହରି ବି ଭାଜିଥିଲି, ଆଉ କିଛି ଭେଣ୍ଡି ରହିଯାଇଛି। କାଲି କ'ଣ ହେଇଛି, ପୁଅ ଆଣିଛନ୍ତି ଛୁଇଁ, ବାପା ବି ଆଣିଛନ୍ତି ଛୁଇଁ। ପୁଅ ଆଣିଛନ୍ତି ମାଟି ଆଳୁ, ବାପା ବି ଆଣିଛନ୍ତି ମାଟି ଆଳୁ, ଆଉ ବାପା କଖାରୁ ଏକ୍ସଟ୍ରା ଗୋଟେ ନେଇ ଆସିଛନ୍ତି। ଏମିତି ବାପ ପୁଅଙ୍କ ମନ। ବୋଉଙ୍କୁ ଆମ୍ବ କେତେ ଖୋଜେଇ ଖୋଜେଇ ଏଇ ସାଥେ ଆସିକି କାଟିଲେ ଆମ୍ବ। ଖାଲି ଏତିକି ଆମ୍ବ, ଏତିକି ଆମ୍ବ ମୋର ନୁହଁ, ମୁଁ ଯେମିତି ରଖିଦେଇଛି କୋଉଠିକି ଦବାକୁ। ଆଉ ସବୁ କାଟିଦବ ତ, ଟାକୁଆ ତ ହେଇନଥିବ, ଖାଲି କୋଇଲା କୁଆଁରୀ ଆମ୍ବୁଲ। କୁଆଁରୀ ଆମ୍ବୁଲ କରିବେ। ସବୁ ନେଇଯାଇଛ ନା? ମୁଁ କହିଲି ମୁଁ କାଢ଼ିମି, ତରକାରୀ ବସେଇମି ଯାଉଛି, ଏ ଯୋଉ ଇଏ କରିବି ନା। ସବୁ ଖୁଞ୍ଚିକି ନେଇଯାଇଛ? ଏତେ ଆମ୍ବ ହେଇଥିଲା। ବେଶ, ଆମ ଆମ୍ବ ସବୁ ମିଠା ଆମ୍ବ, ଦେଖିଲାକୁ ବଡ଼ ହବା ପର୍ଯ୍ୟନ୍ତ ରହୁନି।
ଡାଳି ଭାଙ୍ଗିକି ପକେଇଛନ୍ତି, ଡାଳିଟା ଦେଖିଲୁ କହିଲି।
ସେତିକି।
ବାପା ଯାଇଥିଲା।
ହଁ, ଟିକେ ଚଞ୍ଚୁ ହେଇ ଆସିଥିଲେ ଭଲ ହେଇଥାନ୍ତା। କିଛି ହେଇନି। ଦିଥରକେ ଭଜା ହେଇଗଲାଣି, ବିରକ୍ତ ହେଇଗଲାଣି। ତାପରେ ତପୁର ଦେହ ଭଲ ନାହିଁ, ଆଜି ଟିକେ ଆମ୍ବୁଲ ପକେଇକି ଭେଣ୍ଡି ତରକାରୀ କରିବା। ଏ ଭେଣ୍ଡି ଆଳୁକୁ ଭାଜିଦେଲି, ଆଉ ମସଲା ବି କଷା ହେଉଛି। ତା ସାଙ୍ଗକୁ ବାଡ଼ି ଟମାଟର ଜାଣିଥିବେ କେତେ ଜୋର ଖଟା, ଆଉ 2ଟା ଟମାଟର କାଟି ଦେଇଛି। ଆଉ ଏଇ ଛୋଟିଆ ଆମ୍ବୁଲ, କାରଣ ଅଧିକ ଖଟା ହେଲେ ଖାଇପାରିବେନି, ସେଥିପାଇଁ ସେତିକି ରଖିଛି ଆମ୍ବୁଲ। ଏବେ ଏଥିରେ ପାଣି ଦେଇଦେବା। ହେଇଗଲା ମୋର ଭେଣ୍ଡି ଆଳୁ ଆମ୍ବୁଲ ଟମାଟର ଦିଆ ତରକାରୀ ରେଡି ହେଇଗଲା। ହନୁ ଗଲା ଡେଇଁ ଡେଇଁ, ହେଇକିନା କାଟୁଛି ସଜନା ଛୁଇଁ, ଖାଇବ କିଏ ଜଲ୍ଦି ଆସ। ଆଉ କଣ ଆସୁନି, ଆଉ ଆସୁନି।
ବାବା, ଆଉ କଣ କହିଲୁ? ବାବା, ଆଉ କଣ କହିଲ? ହନୁ ଗଲା ଡେଇଁ ଡେଇଁ ହେଇକିନା କାଟୁଛି ତ ସଜନା ଛୁଇଁ, ଖାଇବ କିଏ ଜଲ୍ଦି ଆସ, ଭାଜି ଦେବି ସାଇଁ ସାଇଁ।
କାହିଁ ସେ ପାଗଳ କରୁଛୁ? ମୁଁ ଆଣିଥିଲି ଗଲା କଷି।
ନା, ମୁଁ ଇଏ କଣ ଆକୁ ଫୋପାଡ଼ି ଦେବି ନା କଣ? କିଣା ହେଇକି ଆସିଛି, କି କଥା? କଣ ବାଡ଼ିରେ ହେଇଥିଲା?
ବଲ ଆଣି ଖେଳିବ ଗାଧେଇବି ପୁରା।
ଏବେ କରିବା ଛୁଇଁ, ବାଇଗଣ ଆଉ ଖୁମ୍ବ ଆଳୁ ଭଜା କରିବା ପିଆଜ ଦେଇ। ଆଳୁ ଟିକେ କଷି ହେଇଗଲାଣି, ପାଣି ଦେଇଦେବା। ଏବେ ଘୋଡ଼େଇ ଦେବା। ଆଳୁ ସିଝିଗଲେ ଛୁଇଁ ପକେଇଦେବା। ଆଳୁ ସିଝିଗଲା ପରେ ଏବେ ଛୁଇଁ ଆଉ ବାଇଗଣକୁ ପକେଇଦେଲି। ଭଜା ହେଇଗଲାଣି। ଏବେ ଏଥିରେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବା। ଟିକେ ଗୋଳେଇ ନେବା। ହେଇଗଲା ଆମର ଖୁମ୍ବ ଆଳୁ, ବାଇଗଣ, ସଜନା ଛୁଇଁ ଭଜା।